ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ଏଟାକୁ ଗୋଟେ ମାରାଥନ୍ କ୍ଲାସ୍ ବୋଲି କହିପାରିବା। ଗୋଟେ ୱାନ୍ ସଟ୍ ଆମେ କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା। ପ୍ରିଭିୟସ୍ 3 ମାସର, ପୂର୍ବ 3 ମାସର selected current affair multiple choice question ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ମାସ ମୁଁ ଆପଣଙ୍କୁ ସେପାରେଟଲି ସ୍ପୋର୍ଟସ୍ ଉପରେ, ଅବିଚୁଆରୀ ଉପରେ, ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକ୍ସ ଆଣ୍ଡ ଅଥର, ବିଭିନ୍ନ ଆପଣଙ୍କୁ ମିଶେଇକି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରେ। କିନ୍ତୁ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି, କେବଳ ରିଭିଜନ ପାଇଁ ଆମେ ଖାଲି ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ଡିଟେଲ୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, କରେଣ୍ଟ ଆଫେୟାରର ସମସ୍ତ କ୍ଲାସ୍ ଆପଣ ଡିଟେଲ୍ସ ପାଇପାରିବେ। ପ୍ରତ୍ୟେକ କ୍ଲାସ୍ ସେପାରେଟଲି ଆପଣ ପାଇପାରିବେ। ସ୍ପୋର୍ଟସର ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ହେଲା, ଷ୍ଟେଟ୍ କରେଣ୍ଟ ଆଫେୟାର ହେଲା, ସବୁ ରିଲେଟେଡ୍ ଆପଣ ପାଇପାରିବେ। ଡେରି କରିବାନି, ଆଜିର ଏ ସିଲେକ୍ଟେଡ୍ ପ୍ରଶ୍ନ ଆମେ 40ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି କରେଣ୍ଟ ଆଫେୟାରର ନଲେଜ ଆପଣମାନେ ପାଇପାରିବେ। ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭଲ ଲାଗିଲା ପିଲାମାନେ, ଟିକେ ସେୟାର ମଧ୍ୟ କରିଦେବେ। ଡେରି କରିବାନି, ଆଜିର କ୍ଲାସ୍। ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରିଭିୟସ୍ 3 ମନ୍ଥର ସିଲେକ୍ଟେଡ୍ କରେଣ୍ଟ ଆଫେୟାରର MCQ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, Who became the first Indian, ପ୍ରଥମ ଭାରତୀୟ ଭାବରେ କିଏ ଏକ ଇତିହାସ ରଚନା କରିଛନ୍ତି ଆମେ ଯଦି କହିବା, to win a BWF World Tour title in 2025? ପ୍ରଥମ ଭାରତୀୟ ଭାବରେ ଯିଏକି ବିଡବ୍ଲ୍ୟୁଏଫ୍ର ୱାର୍ଲଡ ଟୁର୍ ଟାଇଟେଲ୍ 2025ରେ ବିଜେତା ହୋଇଛନ୍ତି, ସିଏ କିଏ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି। ପିଲାମାନେ, ଏସବୁ ସ୍ପୋର୍ଟସରେ ମୁଁ ଆପଣଙ୍କୁ ପଢ଼େଇଛି, ଆଜି ହେଉଛି ଖାଲି ରିଭିଜନ କ୍ଲାସ୍। ଯଦି ଆପଣ ନୂଆ ଷ୍ଟୁଡେଣ୍ଟ ହେଇଥିବେ, କୌଣସି ବ୍ୟସ୍ତ ନାହିଁ, ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେସବୁ ଡିଟେଲ୍ସ କ୍ଲାସ୍ ଆପଣ ପାଇପାରିବେ। ଆଜି ହେଉଛି ରିଭିଜନ ମାରାଥନ୍, ପରୀକ୍ଷାକୁ ଦେଖିକି ପ୍ରାକ୍ଟିସ୍ କରିବାର କ୍ଲାସ୍। ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯାଉଛି ଆୟୁଷ ସେଠୀ। ତଥାପି ଯଦି କହି ରଖିବି, 20 ବର୍ଷ ବୟସ୍କର ଆୟୁଷ ସେଠୀ, ଯିଏକି ଇତିହାସ ରଚିଛନ୍ତି, first Indian to win a BWF World Tour title। କେମିତି ଜିତିଛନ୍ତି ନା by clinching the US Open 2025। By clinching the US Open title 2025ର ଜିତିଲା ପରେ ସେ ବର୍ତ୍ତମାନ ଆପଣଙ୍କର ରେକର୍ଡ ସୃଷ୍ଟି କରିଛନ୍ତି। କାହାକୁ ହରେଇଛନ୍ତି ଯଦି ପରୀକ୍ଷାରେ ପଚାରେ, କାନାଡ଼ାର, ମନେ ରଖିଥିବେ ପିଲାମାନେ, କାନାଡ଼ାର ଯିଏ ହେଉଛନ୍ତି ବ୍ରିଏନ୍ ୟାଙ୍ଗ, ବ୍ରିଏନ୍ ୟାଙ୍ଗକୁ ହରେଇଛନ୍ତି। ପରାସ୍ତ କରିକି ସିଏ ଏ ସୁନାମ ଅର୍ଜନ କରିଛନ୍ତି, ଯେଉଁଟାକି ଆମେ କହିପାରୁଛନ୍ତି ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ର ଏଥର ସେ ଚାମ୍ପିଅନସିପ୍ ହୋଇଛନ୍ତି। ବିଡବ୍ଲ୍ୟୁଏଫ୍ କ'ଣ? ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ, ବିଡବ୍ଲ୍ୟୁଏଫ୍। ମନେ ରହିଲା? କ୍ୱେଶ୍ଚନ ନମ୍ବର 2କୁ ଦେଖିବା। On 30 April 2025, the central government announced a major decision for inclusion of what is in the upcoming population census? ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି କରେଣ୍ଟ ଆଫେୟାରରେ। ଆମର ଜନଗଣନାକୁ ନେଇକି ଆପଣମାନେ ଜାଣିଥିବେ, ଲାଷ୍ଟ ଜନଗଣନା 2011 ହେଇଥିଲା। ତାପରେ କୋଭିଡ ଯୋଗୁଁ ଏପର୍ଯ୍ୟନ୍ତ ଜନଗଣନା ହୋଇନି, କିନ୍ତୁ ତାର ଡେଟ୍ ମଧ୍ୟ ଆସିସାରିଛି, ମୁଁ ଆଜି ଆଲୋଚନା କରିବି। ସେ କହୁଛି, 30 ଏପ୍ରିଲ 2025ରେ କେନ୍ଦ୍ର ସରକାର ଆନାଉନ୍ସ କରିଛନ୍ତି ଗୋଟେ ବଡ଼ ନିଷ୍ପତ୍ତି। କ'ଣ ଯୋଡ଼ିବା ପାଇଁ ଏଥର ଯେଉଁ ପପୁଲେସନ୍ ସେନ୍ସସ୍, ଆପଣଙ୍କର ଜନସଂଖ୍ୟା ଗଣନାରେ କ'ଣ ଯୋଡ଼ିବା ପାଇଁ ଡିକ୍ଲେୟାର କରାଯାଇଛି? ମନେ ରଖିଥିବେ, ଏଥର କାଷ୍ଟକୁ, କାଷ୍ଟ ଏନୁମେରେସନ୍। ଅପସନ୍ 2 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର ଦେଖିବା। Who became the Prime Minister of Canada after the 2025 general election? ଯେତେକ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଦେଇଛି, ସବୁଗୁଡ଼ାକୁ ଦେଖିଦେବେ। ତାର ପିଡିଏଫ୍ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଛି। କାରଣ ଏଇ ଯେତେକ ନୂଆ ପ୍ରାଇମ୍ ମିନିଷ୍ଟର ହେଲେ, ପ୍ରେସିଡେଣ୍ଟ ହେଲେ ବିଭିନ୍ନ ଦେଶର, ସେଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। ତଥାପି ଇଏ ଗୋଟେ ପ୍ରଶ୍ନ ରିଭିଜନ ପାଇଁ। କିଏ କାନାଡ଼ାର 2025 ଜେନେରାଲ ଇଲେକ୍ସନ ପରେ ତାଙ୍କର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ସିଏ ହେଉଛନ୍ତି ମାର୍କ କାର୍ନେ, ଅପସନ୍ ସି, ମାର୍କ କାର୍ନେ। 4 ନମ୍ବର ଦେଖିବା। Who has been appointed as the secretary of the RAW, ର ବୋଲି କୁହାଯାଏ, ଜୁଲାଇ 1 2025ରୁ କିଏ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ସେକ୍ରେଟାରୀ ଅଫ୍ ର? ର କହିଲେ କ'ଣ ବୁଝନ୍ତି? Research and Analysis Wing, RAW। ସିଏ ହେଉଛନ୍ତି ଆପଣଙ୍କର ପରାଗ ଜୈନ। ପରାଗ ଜୈନ, ଯିଏକି ସେକ୍ରେଟାରୀ ଅଫ୍ ର। ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ, ପରାଗ ଜୈନ ବର୍ତ୍ତମାନ ନୂତନ ଭାବରେ କ'ଣ ହେଇଛନ୍ତି? ଆପଣଙ୍କର ସେକ୍ରେଟାରୀ ଅଫ୍ RAW, ଯେଉଁଟା କହିଲି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ଜଏନ୍ କରିଛନ୍ତି। ବୁଝିହେଲା? ଇଏ ଆପଣଙ୍କର ଜଣେ IPS officer, okay. ସେ ରିସେଣ୍ଟଲି 1 ଜୁଲାଇ 2025ରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ରହିଥିଲା, ଆମେ ଜାଣିଥିବେ ଆପଣମାନେ, ଯେଉଁ ଅପରେସନ୍ ସିନ୍ଦୁରରେ ଏଙ୍କର ମଧ୍ୟ ବହୁତ ଭୂମିକା ଗ୍ରହଣ କରିଥିଲେ, ଗୋଟେ ବଡ଼ ଦାୟିତ୍ୱ ବି ତୁଲାଇଥିଲେ ବୋଲି ଆମେ କହିପାରିବା।
ବୁଝିହେଲା? ନେକ୍ସଟ ଦେଖିବା 5 ନମ୍ବରର ପ୍ରଶ୍ନ। Which section did the Namo Bharat train run through for the first time during this trial on May 1, 2025? May 1, 2025ରେ କେଉଁ ସେକ୍ସନରେ ନମୋ ଭାରତ ଟ୍ରେନ୍, ଯେଉଁଟାକି ଗୋଟେ ଟ୍ରାଏଲ୍ ବେସିସ୍ରେ ରନ୍ କରାଯାଇଥିଲା first time during the trial? କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ ପିଲାମାନେ? କେଉଁ ସେକ୍ସନରେ? ମନେ ରଖିଥିବେ, option C, underground section of Meerut, ଯେଉଁଟାକି ଆପଣ ମନେ ରଖିଥିବେ, ମେ 1, 2025ରେ ଦିଲ୍ଲୀ ଗାଜିଆବାଦ ମେରୁତ ଯେଉଁ ଆର୍ଆର୍ଟିଏସ୍ କରିଡରଟା ମୁଁ ଆପଣଙ୍କୁ କହୁଛି, ଆର୍ଆର୍ଟିଏସ୍ କରିଡର କଥା କହୁଛି, ଯେଉଁଥିରେ କି ଇଏ ସେଇଠୁ ଟ୍ରାଏଲ୍ ଆରମ୍ଭ ହୋଇଥିଲା ଏବଂ ପହଞ୍ଚିଥିଲା କେଉଁଠି? ମୋଦିପୁରମ ଠାରେ। ମନେ ରହିଲା? ସେଟା ଅଣ୍ଡରଗ୍ରାଉଣ୍ଡରେ, ମେରୁତର ଅଣ୍ଡରଗ୍ରାଉଣ୍ଡ ସେକ୍ସନରେ ଏଇଟାକୁ ଟ୍ରାଏଲ୍ କରାଯାଇଛି ନମୋ ଭାରତ ଟ୍ରେନ୍, ଯେଉଁଟାକି ମେ 1, 2025ରେ ଫାର୍ଷ୍ଟ ଟାଇମ୍ କରାଯାଇଛି ଆମ ଭାରତରେ। ମନେ ରହିଲା? 6 ନମ୍ବର ଦେଖିବା। Where was the NATO summit 2025 held? ବଢ଼ିଆ ପ୍ରଶ୍ନଟେ। ନାଟୋର ସମିଟ୍ 2025 କେଉଁଠାରେ ହେଇଥିଲା ପିଲାମାନେ? 6 ନମ୍ବର ପ୍ରଶ୍ନ। ନାଟୋ କ'ଣ କିରେ? ନାଟୋ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ୟାର ହେଡ଼କ୍ୱାର୍ଟର ହେଉଛି ବେଲଜିୟମ, ବ୍ରୁଜେଲ, ବେଲଜିୟମ। ମନେ ରଖିଥିବେ, ପରୀକ୍ଷାରେ ପଚାରିଦେବ ତାର ହେଡ଼କ୍ୱାର୍ଟର କେଉଁଠି। ତେଣୁ 6 ନମ୍ବର କରେକ୍ଟ ଆନ୍ସର ହେଉଛି, ଏଥର ଯେଉଁ ହେଇଥିଲା ନାଟୋର ସମିଟ୍ ନେଦରଲ୍ୟାଣ୍ଡ ଠାରେ ହେଇଥିଲା 2025ରେ। ତେଣୁ 6 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ରହିଛି, Indian Air Force IAF conducts first ever day night landing exercise on Ganga Expressway on 2 May 2025. May 2, 2025ରେ ଆମ ଭାରତର ଏୟାରଫୋର୍ସ ସେ କ'ଣ କରିଛି? କଣ୍ଡକ୍ଟ କରିଛି ତାର ପ୍ରଥମ ଡେ ନାଇଟ୍ ଲ୍ୟାଣ୍ଡିଂ ଏକ୍ସରସାଇଜ, ଯେଉଁଟାକି ଗଙ୍ଗା ଏକ୍ସପ୍ରେସ୍ ୱେରେ। ସେ ପ୍ରଶ୍ନ ପଚାରୁଛି, where is the 3.5 kilometer long air strip used for the IAF drill located? କେଉଁଠାରେ ଏହା ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଉତ୍ତରପ୍ରଦେଶର ଆପଣଙ୍କର ଶାହଜାହାନପୁର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। What is the name of the evacuation mission launched by India from Iran amid the conflict in June 2025? ପିଲାମାନେ, ଇରାନରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆମର ଯେଉଁ ଭାରତ ସରକାରଙ୍କ ତରଫରୁ ଗୋଟେ ମିଶନ ଲଞ୍ଚ କରାହେଇଥିଲା, ତାର ନାଁ କ'ଣ ରହିଥିଲା? ବହୁତ ବଢ଼ିଆ ପ୍ରଶ୍ନ। ଅପରେସନ୍ ସିନ୍ଦୁର ତରବରେ ମାରିଦେବେନି, ଏହା ଇରାନ ପାଇଁ ନଥିଲା ପିଲାମାନେ, ଏହା ଥିଲା ଆପଣଙ୍କର ଅପରେସନ୍ ସିନ୍ଧୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଅପରେସନ୍ ସିନ୍ଧୁ ହେଲା ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖିଥିବେ, ଅପରେସନ୍ ସିନ୍ଧୁ। ବୁଝିହେଲା କି? କେଉଁ ଅପସନ୍ରେ ରହିଛି? ଅପସନ୍ ସି ନା କେଉଁଥିରେ? ଅପସନ୍ ସି। ଓକେ, ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 18 ଜୁନ୍ 2025ରେ ବୋଧେ ପିଲାମାନେ ଏଇଟାକୁ ଆରମ୍ଭ କରାହେଇଥିଲା ଅପରେସନ୍ ସିନ୍ଧୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ଲଞ୍ଚ କରିଥିଲେ 18 ଜୁନରେ ଟୁ ଇଭାକୁଏଟ୍ ଇଣ୍ଡିଆନ୍ ନ୍ୟାସନାଲ୍ସ, ଯେଉଁମାନେ ଭାରତୀୟ ରହିଥିଲେ ଆପଣଙ୍କର ଇରାନ ଆଉ ଇସ୍ରାଏଲର ଯେଉଁ କନଫ୍ଲିକ୍ଟ ଜୋନ୍ରେ ଥିଲେ, ସେଇଠୁ ଉଦ୍ଧାର କରିବା ପାଇଁ ଆମ ଭାରତ ସରକାରଙ୍କ ତରଫରୁ ଏଇଟାକୁ ଲଞ୍ଚ କରାହେଇଥିଲା ଅପରେସନ୍ ସିନ୍ଧୁ। ବୁଝିହେଲା? ନେକ୍ସଟ ଦେଖିବା ଆପଣଙ୍କର ସେଥିରେ ବି ବହୁତ ଆମର 200 ପାଖାପାଖି 272 ଇଣ୍ଡିଆନ୍ସ ଆପଣଙ୍କର ଆଉ ତିନି ଜଣ ବି ନେପାଲିସ୍ ଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା। ଏଇ ଯେଉଁ କନଫ୍ଲିକ୍ଟ ଚାଲିଥିଲା ଦେଶ ଭିତରେ, ସେମାନଙ୍କୁ ଆମ ଦେଶକୁ ଅଣାଯାଇଥିଲା। 8 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 9 ନମ୍ବର ଦେଖିବା। Where is the seventh edition of the Khelo India Youth Games held 2025? ୟା ଉପରେ ମୁଁ ଓଡ଼ିଶାର କଥା ବି କହିଛି ଯେ ଆମ ଓଡ଼ିଶା ବିଭିନ୍ନ ରାଜ୍ୟ କଥା, କିଏ ଟପ୍ କରିଛି। ଏଟା ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ଆପଣ ଲାଷ୍ଟ 3 ମାସ ଦେଖିଦେବେ, ଆପଣ ନିଶ୍ଚିତ ଭାବରେ ପାଇଯିବେ। ଏଟାକୁ ମୁଁ 100% ଭାବରେ ପଢ଼େଇଛି ଡିଟେଲ୍ସ। ତେଣୁ ତଥାପି ରିଭିଜନରେ ମନେ ପକାଇ ଦେଉଛି ସେ ପ୍ରଶ୍ନଟି। କରେକ୍ଟ ଆନ୍ସର ହେଇଯିବ, ଏଥର ସେଭେନ୍ଥ ଏଡିସନର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2025ର ବିହାରରେ ହେଉଥିଲା। ଅପସନ୍ 9 ନମ୍ବରରେ ସି ହେଇଯିବ କରେକ୍ଟ ଆନ୍ସର। 10 ନମ୍ବର ଦେଖିବା। Shri Mohammad Rafiq was a renowned personality in which field, died recently in June 2025? ପିଲାମାନେ, ଓଡ଼ିଶାର ଜଣେ ସୁନାମଧନ୍ୟ ଆମେ କହିପାରିବା ବା ପ୍ରସିଦ୍ଧ ବ୍ୟକ୍ତିତ୍ୱ ବୋଲି କହିପାରିବା ମହମ୍ମଦ ରଫିକ, ଯିଏକି ଆପଣଙ୍କର ଜୁନ୍ ମାସ 2025ରେ ମୃତ୍ୟୁବରଣ କରିଛନ୍ତି। ପ୍ରଶ୍ନ ପଚାରୁଛି, ସେ କେଉଁ କ୍ଷେତ୍ରରେ ନିଜର ପ୍ରସିଦ୍ଧି ଲାଭ କରିଥିଲେ? ଏଇଟା କେଉଁ ଚାପ୍ଟରରୁ ଆସିଛି? ଆପଣ ଆମେ ଯେଉଁ ପଢ଼ିଛନ୍ତି ଅବିଚୁଆରୀ, ଅବିଚୁଆରୀ ସର୍ଚ୍ଚ କରିଦେବେ ପ୍ଲେ ଲିଷ୍ଟରେ, ସବୁ ମାସର ପ୍ରସିଦ୍ଧ ବ୍ୟକ୍ତିତ୍ୱ ମୃତ୍ୟୁ ଯେଉଁମାନେ ହେଇଛନ୍ତି ତା ଉପରେ ଆମେ କ୍ଲାସ୍ କରିଛନ୍ତି। ଇଏ ମହମ୍ମଦ ରଫିକ ହେଉଛନ୍ତି ଆପଣଙ୍କର ଓଡ଼ିଶାର ପୂର୍ବତନ ଏମ୍ଏଲ୍ଏ ପଲିଟିକ୍ସ, ଆପଣଙ୍କର ମେଲଛା ମୁଣ୍ଡା ବରଗଡ଼ ଡିଷ୍ଟ୍ରିକ୍ଟର। 2004ରେ ସେ ନିର୍ବାଚିତ ହୋଇଥିଲେ ଆପଣଙ୍କର ଜଣେ ବିଧାନସଭାକୁ ଏମ୍ଏଲ୍ଏ। ବୁଝିଗଲା? ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଓଡ଼ିଶାର current affair. 11 number, who has returned as the Prime Minister of Trinidad and Tobago after winning the recent election? କିଏ ନୂତନ ଭାବରେ ପ୍ରଧାନମନ୍ତ୍ରୀ ଭାବରେ ରିଟର୍ନ କରିଛନ୍ତି ଟୋବାଗୋ, ତ୍ରିନିଦାଦ ଏଣ୍ଡ ଟୋବାଗୋ ଆପଣଙ୍କର ଏ ଇଲେକ୍ସନ ଜିତିଲା ପରେ? କରେକ୍ଟ ଆନ୍ସର ହେଇଯାଉଛି, କିଏ ଜିତିଛନ୍ତି ପିଲାମାନେ? ଅପସନ୍ ସି, କମଲା ପ୍ରସାଦ ବିଜର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯିଏକି ନୂତନ ପ୍ରଧାନମନ୍ତ୍ରୀ ଭାବରେ ରିସେଣ୍ଟ ଇଲେକ୍ସନରେ ନିର୍ବାଚିତ ହୋଇଛନ୍ତି। 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ ସିଲେକ୍ଟେଡ୍ ପ୍ରଶ୍ନ ପିଲାମାନେ, ଆପଣମାନଙ୍କ ପାଇଁ କେବଳ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁମାନେ ରେଗୁଲାର କରେଣ୍ଟ ଆଫେୟାର ପଢ଼ୁଥିବେ, ପ୍ରାକ୍ଟିସ୍ କରିବା ପାଇଁ ଇଏ ଗୋଟେ ବଢ଼ିଆ ଆପଣ ସୁଯୋଗ ପାଇଲେ। Where did Prime Minister Narendra Modi lead the International Yoga Day 2025 celebration? ପ୍ରଶ୍ନ ପଚାରୁଛି, ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠାରେ ଏଥର ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନକୁ ବଡ଼ ଆକାରରେ ପାଳନ କରାଯାଇଛି? 12 ନମ୍ବରର ପ୍ରଶ୍ନ ମନେ ରଖିଥିବା ଆଗେ, ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ପାଳନ କରାଯାଇଥିଲା? 21 ଜୁନରେ ପାଳନ କରାଯାଏ ଆନ୍ତର୍ଜାତିକ ଯୋଗ ଦିବସ। ଏଇଥର ଥିମ୍ କ'ଣ ଥିଲା ଲେଖିଦିଅ ପିଲାମାନେ। ଏଇ ବର୍ଷର ଥିମ୍ ଥିଲା "Yoga for One Earth, One Health", "Yoga for One Earth, One Health"। ଏବଂ ଏଟା କେଉଁଠି ହେଇଛି? ବିଶାଖାପାଟନମ। 12 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 13 ନମ୍ବର ଦେଖିବା। Where was the G7 Summit 2025 held from 16 to 17 June 2025? 16 ଜୁନରୁ 17 ଜୁନ 2025 G7 summit କେଉଁଠାରେ ହେଉଥିଲା? ଅପସନ୍ ଅଛି ଆପଣଙ୍କର ଟୋକିଓ, ବର୍ଲିନ, ପ୍ୟାରିସ, କାନାସିକ। କୋଉଠି ହେଉଥିଲା ପିଲାମାନେ? କ'ଣ ହବ ପିଲାମାନେ? କରେକ୍ଟ ଆନ୍ସର କ'ଣ ହବ? G7 Summit 2025 କେଉଁଠାରେ ହେଉଥିଲା? କରେକ୍ଟ ଆନ୍ସର ହେଇଯିବ 13 ନମ୍ବରର ଅପସନ୍ ବି। ଏଟାକୁ ଏମିତି ପ୍ରନାଉନ୍ସ କରାଯାଏ ପିଲାମାନେ, କାନାନାସ୍କିସ୍। ଲାଷ୍ଟକୁ ସ୍କିସ୍ ବୋଲି ରହିବ, କାନାନାସ୍କିସ୍, ଯୋଉଟାକି ଆପଣଙ୍କର ଏଟା କେଉଁ ଦେଶରେ? ଇଏ ଗୋଟେ ଡିଷ୍ଟ୍ରିକ୍ଟର ନାଁ। ଏଟା ମୁଖ୍ୟତଃ ଆମେ ଯଦି କହିବା, ଏଟା କାନାଡାର, କାନାଡା। ଓକେ, ସେଇଟାରେ G7 summit 2025 ହେଇଥିଲା। ଯଦି ଦେଶ କଥା ପଚାରେ ତାହେଲେ କାନାଡା କହିବ, ଆଉ ଯଦି ସିଟି କଥା ପଚାରେ ତାହେଲେ କାନାନାସ୍କିସ୍। 13 ନମ୍ବର ଅପସନ୍ ବି। 14 ନମ୍ବର ଦେଖିବା। Who won a historic second term as Prime Minister of Australia in May 2025? May 2025ରେ ଦ୍ୱିତୀୟ ଥର ଭାବେ ସିଏ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି, ଜିତିଛନ୍ତି। ତାଙ୍କର ନାମ କ'ଣ? ସିଏ ହେଉଛନ୍ତି ପିଲାମାନେ ଆନ୍ଥୋନି ଆଲବାନିଜ, ଅପସନ୍ ଡି, ଆନ୍ଥୋନି ଆଲବାନିଜ। 15 ନମ୍ବର ଦେଖିବା। What is the name of the Indo French joint military exercise held in June 2025? June ମାସ 2025ରେ ଭାରତ ଆଉ ଫ୍ରେଞ୍ଚ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ତାର ନାଁ କ'ଣ? ବରୁଣ, ଶକ୍ତି, ଇନ୍ଦ୍ର, ସୂର୍ଯ୍ୟ କିରଣ। କ'ଣ ହବ ପିଲାମାନେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି, ତା ନାଁ ହେଉଛି ଶକ୍ତି, option B. Indo French joint military exercise ଯୋଉଟା ଜୁନ୍ ମାସ 2025ରେ ହେଇଛି, ତା ନାଁ ହେଉଛି ଶକ୍ତି। What major agreements was announced by the India and the UK on May 6, 2025? May ମାସ 6 ତାରିଖ 2025ରେ ଭାରତ ଏବଂ ୟୁକେ ମଧ୍ୟରେ ଗୋଟେ ବଡ଼ ଏଗ୍ରିମେଣ୍ଟ ହେଇଛି, ମେଜର ଏଗ୍ରିମେଣ୍ଟ, ତାର ନାଁ କ'ଣ? ଆନାଉନ୍ସ କରାଯାଇଛି ଯୋଉଟା, ତାର ନାଁ କ'ଣ? ମନେ ରଖିଥିବେ, ସେଇ ଯୋଉ ଏଗ୍ରିମେଣ୍ଟ ହେଇଛି, ଆନାଉନ୍ସ କରାହେଇଥିଲା କାହା ଉପରେ? 16 ନମ୍ବର କରେକ୍ଟ ଆନ୍ସର ହେଇଯିବ option C, free trade agreement। ମୁକ୍ତ ବାଣିଜ୍ୟ ଚୁକ୍ତିନାମା କରାଯାଇଛି ପିଲାମାନେ। ଭାରତର ପ୍ରଧାନମନ୍ତ୍ରୀ ଯିଏକି ରହିଲେ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆପଣଙ୍କର ୟୁକେର ଯିଏ ପ୍ରାଇମ୍ ମିନିଷ୍ଟର ରହିଲେ କେୟାର ଷ୍ଟାରମର। ମନେ ରଖିଥିବେ, ୟୁକେର ପ୍ରାଇମ୍ ମିନିଷ୍ଟର କେୟାର ଷ୍ଟାରମର, ଦୁଇ ଜଣଙ୍କ ମଧ୍ୟରେ ଏଇ ଏଗ୍ରିମେଣ୍ଟଟି, ଚୁକ୍ତିନାମାଟି ଆନାଉନ୍ସ କରାଯାଇଛି। ତେଣୁ 16 ନମ୍ବର କରେକ୍ଟ ଆନ୍ସର ହେଇଗଲା option C. Which is the number of national census to be conducted in 2026-27? Most important ପିଲାମାନେ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ, ପ୍ରେସ୍ ରିଲିଜ୍ କରିଥିଲେ ଭାରତ ସରକାରଙ୍କର ମନ୍ତ୍ରଣାଳୟ ତରଫରୁ ଯେ ଆପଣଙ୍କର ଯେଉଁ 2011 ପର ଠାରୁ ଆମର ଆଉ କୌଣସି ପ୍ରକାର କ'ଣ ହେଇନି, ଜନଗଣନା କରାଯାଇନି। କୋଭିଡ-19 ଆସିଗଲା, ଆପଣ ଜାଣିଥିବେ, ଯେଉଁ ପାଣ୍ଡାମିକ୍ ଆସିଲା, ତାପରେ ଏବେ ସରକାର ଗୋଟେ ଡିକ୍ଲେୟାର କରିଛନ୍ତି ଯେ ଜନଗଣନା ଆପଣଙ୍କର କରାଯିବ, ଦୁଇଟି ଫେଜ୍ରେ କରାଯିବ। ମନେ ରଖନ୍ତୁ, ଦୁଇଟି ଫେଜ୍ରେ କରାଯିବ। ଗୋଟେ ହେବ 1 ଅକ୍ଟୋବର 2026ରେ, ନେକ୍ସଟ ଆପଣଙ୍କର ପୁଣି ଆଉ ଗୋଟେ ଫେଜ୍ ହେବ 1 ମାର୍ଚ୍ଚ 2027ରେ। ଇଏ ଡେଟ୍ ଗୋଟେ ଡିକ୍ଲେୟାର କରାଯାଇଛି ଭାରତ ସରକାରଙ୍କ ତରଫରୁ। ତେଣୁ ମୋର ପ୍ରଶ୍ନ ଏଠି ପଚାରୁଛି, ଏ ଯେଉଁ 2026-27ରେ ଯେଉଁ ଜନଗଣନା ହେବ, ତାହା କେତେ ତମ ହେବ? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ ପିଲାମାନେ, ଏହା ହେଉଛି 16ତମ। ତାମାନେ 2011ରେ ଯେଉଁଟା ହେଇଥିଲା ତାହା ହେଉଛି 15ତମ। ଆଉ ଯଦି ଇତିହାସ କଥା କହିବା, ଆମର ପ୍ରଥମ ଜନଗଣନା ଅଫିସିଆଲି କେବେ କରାଯାଇଥିଲା ନା 1881ରେ ଫାଷ୍ଟ ହେଇଥିଲା। ବର୍ତ୍ତମାନ 15 ନମ୍ବର ଯାଇଛି 2011ରେ, 16 ନମ୍ବରଟା 2026-27ରେ ହେବ, ଦୁଇଟି ଫେଜ୍ରେ। ଏମିତି ଯେଉଁ ଡେଟ୍ଟି ଆପଣଙ୍କୁ ଜଣେଇଲି, ବୁଝିଗଲା? ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 18 ନମ୍ବର ଦେଖିବା।
Who has been elected as the new Chancellor of Germany in May 2025? ଏଟା ନ୍ୟୁ ଆପଏଣ୍ଟମେଣ୍ଟ ଭିଡ଼ିଓରୁ ଆସିଛି ପିଲାମାନେ। ପ୍ରତ୍ୟେକ ମାସରେ ଆମେ ଯେଉଁ ନୂତନ ନିଯୁକ୍ତି ପଢ଼ାନ୍ତି, ତା ଉପରେ ଏଇ ପ୍ରଶ୍ନ ଆପଣ ଦେଖିପାରିବେ। କରେକ୍ଟ ଆନ୍ସର ହେଇଯିବ, ସିଏ ହେଉଛନ୍ତି ଫ୍ରେଡରିଜ୍ ମର୍ଜ, ଅପସନ୍ ସି, ଫ୍ରେଡରିଜ୍ ମର୍ଜ, ଯିଏ ହେଉଛନ୍ତି ନ୍ୟୁ ଚାନ୍ସେଲର ଭାବରେ ଜର୍ମାନୀରେ ମେ 2025ରେ ନିର୍ବାଚିତ ହୋଇଛନ୍ତି। କ୍ଲିଅର? 19 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଭଲ ଲାଗୁଛି କି ନାହିଁ ରେ ପିଲାମାନେ? 40ଟି ପ୍ରଶ୍ନ ଆଲୋଚନା କରିବା ଏବଂ ଏହାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବନି। ଆପଣ ପିଡିଏଫ୍ଟି ଖାଲି ଟେଲିଗ୍ରାମରେ ଡାଉନଲୋଡ୍ କରିବେ ଏବଂ ଆପଣ ନିଜେ ପଢ଼ିପାରିବେ। ଆଉ ଏଇଠି ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି ପିଲାମାନେ। ପ୍ରାୟ ଗୋଟେ ଦୁଇଟା କମେଣ୍ଟ ଦେଖିଥିଲି, ଯେଉଁ ପିଲାମାନେ ଜାଣିପାରୁନାହାନ୍ତି, ଟେଲିଗ୍ରାମରେ ଗୋଟେ ଗୋଟେ ଆଡ୍ ପ୍ରାୟ ସବୁ ଚ୍ୟାନେଲରେ ଆସୁଛି ଯେ 3000 ଟଙ୍କା ଦିଅ, 10,000 ପାଇବ। ସେଟା କୌଣସି ଶିକ୍ଷକ ମେସେଜ କରୁନାହାନ୍ତି। ଆପଣମାନେ ଏଜୁକେଟେଡ୍, ଆପଣ ପାଠ ପଢ଼ିଛନ୍ତି, ଏତିକି ନିଜର ଲଜିକ୍ ଲଗାନ୍ତୁ ଯେ ବିନା ପରିଶ୍ରମରେ 3000 ଦେଇକି 10,000 ପାଇବା କଥା ଯିଏ କହୁଛି, ସେଟା ଫେକ୍। କୌଣସି ପ୍ରକାର କେଉଁଠି ବି ମନି ଇନଭେଷ୍ଟ କରନ୍ତୁନି। ସେଗୁଡ଼ାକ ଟେଲିଗ୍ରାମରେ ଅଟୋମେଟିକ୍ ମେସେଜ ଗୁଡ଼ାକ ଆସୁଛି। ଆପଣ ତାକୁ ଭାବିବେନି ଯେ କୌଣସି ସାର୍ ସେୟାର କରିଛନ୍ତି। ହେଲା, ଦୂରେଇକି ରୁହନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, କୌଣସି ପ୍ରକାର ଫ୍ରଡ଼ରେ ପଡ଼ନ୍ତୁ ନାହିଁ। ଆଉ ମୁଁ କେବେ ବି କୌଣସି ପ୍ରକାର ସେମିତି ସେୟାର କରେନି, ଆପଣମାନେ ଜାଣିଥିବେ। ମୁଁ ତ ନର୍ମାଲ କୌଣସି ପ୍ରକାର ସେୟାର କରେନି, ବାକି ପଇସା ପତ୍ର କଥା ଦୂରରେ। Okay, 19 number, which team won the ICC World Test Championship final 2025? କେଉଁ ଦେଶ ବର୍ତ୍ତମାନ ICC World Test Championship final 2025ରେ ଜିତିଛି? 19 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ଅପସନ୍ ଡି, ସାଉଥ ଆଫ୍ରିକା ଜିତିଛି। Option D. କାହାକୁ ହରାଇକି ସାଉଥ ଆଫ୍ରିକା ଜିତିଲା ନା ବାଇ ଡିଫିଟିଂ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ପରାସ୍ତ କରିକି 5 ୱିକେଟରେ ପରାସ୍ତ କରିଥିଲା। ଏ ଖେଳ ହେଉଥିଲା Lords cricket stadium. Okay, Lord cricket ଷ୍ଟାଡିୟମରେ ଏ ଖେଳ ହେଉଥିଲା। ଆପଣମାନେ ମନେ ରଖିଥିବେ, ଯଦି ପଚାରେ ଯେ କିଏ ୱିନର ହେଇଛି, କାହାକୁ ପରାସ୍ତ କରିକି, ମନେ ରଖିଥିବେ ଲଣ୍ଡନର ଆପଣଙ୍କର ଇଂଲଣ୍ଡ ଲଣ୍ଡନରେ ଲର୍ଡ କ୍ରିକେଟ ଗ୍ରାଉଣ୍ଡରେ ଯେଉଁ ଖେଳ ହେଉଥିଲା, ସାଉଥ ଆଫ୍ରିକା ଜିତିଛି ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିକି ଏଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲଟା। ବୁଝିଗଲା? 20 ନମ୍ବର ଦେଖିବା କ'ଣ ରହିଛି। What is the name of the military operation launched by India on May 7, 2025 targeting terror camps across Pakistan? ଏଇଟା ଆପଣ କହିପାରିବେ, ପାକିସ୍ତାନର ଆତଙ୍କବାଦୀଙ୍କୁ ହାମଲା କରିବା ପାଇଁ ଭାରତ ସରକାରଙ୍କ ତରଫରୁ ମେ 7ରେ 2025ରେ ଗୋଟେ ଅପରେସନ୍, ଆମର ମିଲିଟାରୀ ଅପରେସନ୍ ଲଞ୍ଚ କରାଯାଇଥିଲା। ୟାର ନାଁ ହେଉଛି ଅପରେସନ୍ ସିନ୍ଦୁର। ଏଇଟାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ 20 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଅପରେସନ୍ ସିନ୍ଦୁର। ବୁଝିହେଲା? ଆଉ ଯେତେବେଳେ ଇରାନ ଆଉ ଇସ୍ରାଏଲର ଲୋକମାନଙ୍କୁ ଆଣିବା ପାଇଁ, ସେଟା ଅପରେସନ୍ ସିନ୍ଧୁ। କ୍ଲିୟର? 21 ନମ୍ବର ଦେଖିବା। What type of aircraft was involved in the Air India London flight crash on June 12, 2025? ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ବଡ଼ ଦୁଃଖଦ କଥା ଆମ ସାରା ଦେଶ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବି ଆମେ କହିପାରିବା। 242ରୁ ଏବଭ ଜୀବନ ସେଇଠି ଅନ୍ the ସ୍ପଟ୍ରେ ଚାଲି ଯାଇଥିଲା ଆପଣଙ୍କର, ଯେତେବେଳେ ଉଡ଼ାଣ ଭରିଥିଲା ସେ ଫ୍ଲାଇଟ୍ଟି କ୍ରାସ୍ ହୋଇଯାଇଥିଲା। ତେଣୁ ପ୍ରଶ୍ନ ପଚାରୁଛି, ସେ କେଉଁ ଟାଇପ୍ ଅଫ୍ ଏୟାରକ୍ରାଫ୍ଟ ଥିଲା? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ସେ ଥିଲା Boeing 7878 Dreamliner. Option D ହେଇଯିବ କରେକ୍ଟ ଆନ୍ସର। ବଢ଼ିଆ ପ୍ରଶ୍ନଟେ ହେଲା, 21 ନମ୍ବରର D. 22 number, who won the final of the Tri Nation Women's One Day Series 2025, ଯୋଉଟାକି ହେଉଥିଲା କଲମ୍ବୋ, ଶ୍ରୀଲଙ୍କାର ରାଜଧାନୀ, ମେ 2025ରେ ମହିଳା ମାନଙ୍କର ଯେଉଁ ଖେଳ ହେଉଥିଲା ଆପଣଙ୍କର one day series, Tri Nation one day series, ତା ଭିତରେ ଆପଣଙ୍କୁ ପଚାରୁଛି ଫାଇନାଲ କିଏ ଜିତିଲା? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଟ୍ରାଇ ନେସନ୍ ସିରିଜ୍ ଆପଣଙ୍କର ଟି20ର ଓମେନ୍ଙ୍କ କଥା ପଚାରିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଫଟାଫଟ ଜଲ୍ଦି ଆନ୍ସର ଦେଇପାରିବେ। ଅପସନ୍ ଅଛି ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡିଆ, ପାକିସ୍ତାନ। 22 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଇଣ୍ଡିଆ। 22 ନମ୍ବରରେ କାହାକୁ ପରାସ୍ତ କରିକି ନା ଶ୍ରୀଲଙ୍କାକୁ ପରାସ୍ତ କରିକି ଭାରତ ଏଥର ଯେଉଁ ତ୍ରୟ ଆମେ କହିପାରିବା, ତ୍ରୟ ଦେଶ ଯେଉଁ ଆପଣଙ୍କର ମହିଳାମାନଙ୍କର ୱାନ୍ ଡେ ସିରିଜ୍ ହେଉଥିଲା 2025ରେ ମେ ମାସର କଲମ୍ବୋ ଠାରେ, ଭାରତ ଏଇଟାକୁ ଜିତିଛି। ବୁଝିହେଲା ପିଲାମାନେ? ଇଏ ସିରିଜର ନାଁ ଟ୍ରାଇ ନେସନ୍ କାହିଁକି ଦିଆହେଇଛି ଜାଣିଛନ୍ତି? ଏଥିରେ ମିଶିଥିଲେ ଇଣ୍ଡିଆ, ସାଉଥ ଆଫ୍ରିକା ଆଉ ଶ୍ରୀଲଙ୍କା। ବୁଝିହେଲା? ସେଇଥିପାଇଁ କରାଯାଇଛି। ଏଥିରେ ଆମର ଇଣ୍ଡିଆ ତ ଆପଣ ଜିତିଲା, ତାଙ୍କର ପ୍ଲେୟର ଅଫ୍ the series ବି ହେଇଥିଲେ ଆପଣଙ୍କର ନେ ରାଣା, ହେଲା, ସିଏ କି ପ୍ଲେୟର ଅଫ୍ the series ହେଇଥିଲେ। ଓକେ, ଆଉ ଏଇଥର ପ୍ରଥମ ଥର ପାଇଁ ଏଟାକୁ ଶ୍ରୀଲଙ୍କା ହୋଷ୍ଟ କରୁଥିଲା। ବୁଝିହେଲେ କି ନାହିଁ? ଏଇ ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ ଫର୍ମାଟଟିକୁ ଶ୍ରୀଲଙ୍କା ଏଇଟା ପ୍ରଥମ ଥର ପାଇଁ ସିଏ first women Tri Nation International Series hosted by Sri Lanka. ବୁଝିହେଲା? 23 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What is the name of the new postal service launched by the Department of Post in June 2025 for the affordable delivery of books?
ପିଲାମାନେ, ଭାରତ ସରକାରଙ୍କର ପୋଷ୍ଟାଲ ବିଭାଗ ତରଫରୁ ଗୋଟେ ଲଞ୍ଚ କରାଯାଇଛି। ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଦ୍ୱାରା ଜୁନ୍ ମାସ 2025ରେ ବହି ଗୁଡ଼ାକୁ ଆଫୋର୍ଡେବୁଲ୍ ଡେଲିଭରି କରିବା ପାଇଁ ଗୋଟେ ଆପଣଙ୍କର ନୂଆ, ଆମେ କହିପାରିବା, ଗୋଟେ ପୋଷ୍ଟାଲ ସର୍ଭିସ ଲଞ୍ଚ କରାହେଇଛି। ତା ନାଁ କ'ଣ? 23 ନମ୍ବର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ତାକୁ କୁହାଗଲା ଆପଣଙ୍କର ଜ୍ଞାନ ପୋଷ୍ଟ। ଅପସନ୍ ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜ୍ଞାନ ପୋଷ୍ଟ, ଯେଉଁଥିରେ କି ଆଫୋର୍ଡେବୁଲ୍ ଡେଲିଭରି ଅଫ୍ ବୁକ୍ସ। ଆପଣ କହିବେ, ୟାର କାମ କ'ଣ, ଏ ଜ୍ଞାନ ପୋଷ୍ଟ କ'ଣ? ପିଲାମାନେ, ୟାର ସ୍ପେସିଆଲି ଏଟାକୁ ଏଇଥିପାଇଁ କରାହେଇଛି, ଏଜୁକେସନାଲ କଥା କହିବା, ସୋସିଆଲ କଥା କହିବା, କଲଚରାଲ ଆଣ୍ଡ ରିଲିଜିୟସ୍ ମେଟେରିଆଲ୍ସ ଗୋଟେ ରିଜନେବୁଲ୍ କଷ୍ଟରେ ଆମର ପୋଷ୍ଟାଲ ସର୍ଭିସ ପ୍ରଦାନ କରିବ, ପାର୍ସଲ ଆପଣଙ୍କର ଡେଲିଭରି କରାଇବ। ଏଟାକୁ ରିଫ୍ଲେକ୍ଟ କରୁଛି ଇଣ୍ଡିଆର ଯେଉଁ ଆପଣଙ୍କର ଏଜୁକେସନ୍ ସିଷ୍ଟମକୁ, ଆପଣଙ୍କର ଆହୁରି ସପୋର୍ଟ ଏଜୁକେସନ୍ କହିପାରିବା, ଲର୍ଣ୍ଣର୍ସ ଯେଉଁମାନେ ପଢ଼ନ୍ତି ବୁକ୍ କଥା ଭେରି ମାନେ ଦେଶର ସାରା କୋଣ ଅନୁକୋଣରେ ଯେମିତି ବହି ପହଞ୍ଚି ପାରିବ, ଏଇଟା ସେଇଆକୁ ଲକ୍ଷ୍ୟ ରଖିକି କରାହେଇଛି। ଜ୍ଞାନ ପୋଷ୍ଟ ବୋଲି କୁହାଯାଉଛି। ବୁଝିହେଲା? 24 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Where was the Miss World 2025 pageant organized in May 2025? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦୁଇଟି ପ୍ରଶ୍ନ ୟା ଉପରେ ଆସିବ। କିଏ ହେଇଥିଲେ ଏଇଥର ମିସ୍ ୱାର୍ଲଡ 2025ର ଆଉ କେଉଁଠାରେ ହେଉଥିଲା? ତେଣୁ 24 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଏଥର ହାଇଦ୍ରାବାଦରେ ହେଉଥିଲା। ଏବଂ ଆମେ ୟାର କିଏ ହେଉଥିଲା ବି ଯଦି ପଚାରେ, ଥାଇଲାଣ୍ଡର ଯିଏ ଆପଣଙ୍କର ଏ କ୍ୱେଶ୍ଚନ୍ ବି ଏଇଠି ଅଛି 25 ନମ୍ବରରେ ଦେଖନ୍ତୁ, Who was crowned Miss World 2025? କିଏ ଏଇ ଯେଉଁ ହାଇଦ୍ରାବାଦରେ ଯେଉଁ ଆପଣଙ୍କର ମିସ୍ ୱାର୍ଲଡ 2025 ଅନୁଷ୍ଠିତ ହୋଇଯାଇଛି, କିଏ ଏଥର ମୁକୁଟ ପିନ୍ଧିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ଓପାଲ ସୁଚାତା ଚୁଆଙ୍ଗରି। ଅପସନ୍ ସି, ଓପାଲ ସୁଚାତା ଚୁଆଙ୍ଗରି। ଓକେ, ଇଏ ହେଉଛନ୍ତି ଥାଇଲାଣ୍ଡର। ସିଏ ଏଥର ଆପଣଙ୍କର ମିସ୍ ୱାର୍ଲଡ 2025ର କ'ଣ ହେଇଛନ୍ତି? ବିଜେତା ହୋଇଛନ୍ତି। ତେଣୁ 25 ନମ୍ବର ଆନ୍ସର ହେଲା ସି। 26 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ଭଲ ଲାଗୁଛି କି ନାଇଁ ରେ ପିଲାମାନେ? ଭଲ ଲାଗୁଛି ଯଦି ଲାଇକ୍ କାହିଁ କରୁନ? What is the name of the Israel's military operation targeting Iran's nuclear and military sites in June 2025? ସିଏ ପଚାରୁଛି ଇସ୍ରାଏଲର ମିଲିଟାରୀ ଅପରେସନ ଗୋଟେ, ଯେମିତି ଆମର ହେଲା ଅପରେସନ ସିନ୍ଦୁର, ଆମେ ପାକିସ୍ତାନକୁ ଟାର୍ଗେଟ କରିଥିଲେ, ସେମିତି ଇସ୍ରାଏଲର ଗୋଟେ ମିଲିଟାରୀ ଅପରେସନ ଯିଏକି ଟାର୍ଗେଟ କରିଥିଲା ଇରାନର ନ୍ୟୁକ୍ଲିୟର ଆଣ୍ଡ ମିଲିଟାରୀ ସାଇଟ୍କୁ ଜୁନ୍ ମାସ 2025ରେ, ସେ ତାର କ'ଣ ନାଁ ରଖିଥିଲା, କେଉଁ ଅପରେସନ ରଖିଥିଲା? ତା ନାଁ ରଖିଥିଲା Rising Lion. Option C, Rising Lion. Who has been appointed as the 52 Chief Justice of India May 2025? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନୂତନ ଭାବରେ ଆମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ପରେ, ସିଏ ତାଙ୍କ ପୂର୍ବରୁ ସଞ୍ଜୀବ ଖାନ୍ନାଙ୍କ ପରେ ବର୍ତ୍ତମାନ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗାଭାଇ ବା ଜଷ୍ଟିସ୍ ବି.ଆର୍. ଗାଭାଇ ଆପଣ କହିପାରିବେ। 27 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଙ୍କ ପୂର୍ବରୁ ଥିଲେ ସଞ୍ଜୀବ ଜଷ୍ଟିସ୍ ଖାନ୍ନା, ଜଷ୍ଟିସ୍ ଖାନ୍ନାଙ୍କ ପୂର୍ବରୁ ଥିଲେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ବୁଝିହେଲା? ତେଣୁ 27 ନମ୍ବର କରେକ୍ଟ ଆନ୍ସର ହେଇଗଲା option A. Which Indian cricketer was included in the ICC Hall of Fame in June 2025? କେଉଁ ଭାରତୀୟ କ୍ରିକେଟର ଖେଳାଳି ଯିଏକି ICC Hall of Fame June 2025ରେ ତାଙ୍କ ନାମ ଆସିଛି ବୋଲି ପ୍ରଶ୍ନ ପଚାରୁଛି। ବିରାଟ କୋହଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ମହେନ୍ଦ୍ର ସିଂ ଧୋନି। କ୍ଲିୟର? 29 ନମ୍ବର ଦେଖିବା। Who is the current Prime Minister of Singapore as of May 2025? ବର୍ତ୍ତମାନ ଭାବରେ ନୂତନ ପ୍ରଧାନମନ୍ତ୍ରୀ ଭାବରେ ସିଙ୍ଗାପୁରରେ ବର୍ତ୍ତମାନ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ବା ଆପଣଙ୍କର କରେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛନ୍ତି? 29 ନମ୍ବର ପ୍ରଶ୍ନ। ସିଏ ହେଉଛନ୍ତି ଆପଣଙ୍କର ଲରେନ୍ସ ୱଙ୍ଗ, ଅପସନ୍ ବି। 29 ନମ୍ବର ଅପସନ୍ ବି, ଲରେନ୍ସ ୱଙ୍ଗ। ବୁଝିପାରିଲେ ପିଲାମାନେ? ଇଏ 15 ମେ 2025ରୁ କାର୍ଯ୍ୟରତ ଅଛନ୍ତି ଲରେନ୍ସ ୱଙ୍ଗ। 29 ନମ୍ବରର ଆନ୍ସର ହେଇଗଲା ବି। 30 number, Who won the women single title at French Open 2025? କିଏ ମହିଳା ସିଙ୍ଗଲ ଟାଇଟଲ ଜିତିଛନ୍ତି ଫ୍ରେଞ୍ଚ ଓପନ 2025ର? ବଢ଼ିଆ ପ୍ରଶ୍ନଟେ, ସ୍ପୋର୍ଟସ କ୍ୟାଟେଗୋରୀରୁ ଆସିଛି। କରେକ୍ଟ ଆନ୍ସର ହେଇଯିବ କୋକୋ ଗଫ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କୋକୋ ଗଫ୍। କୋକୋ ଗଫ୍ ହେଉଛନ୍ତି ଜଣେ ଆମେରିକାନ ପ୍ରଫେସନାଲ ଟେନିସ୍ ପ୍ଲେୟର, ଯିଏକି ଏଇଥର ଆପଣଙ୍କର women single title French Open 2025ର ବିଜେତା ହୋଇଛନ୍ତି। 30 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। 31 ନମ୍ବର ଦେଖିବା। Which state emerged as the overall champion in the Khelo India Youth Game 2025? ପିଲାମାନେ, ମୁଁ ସେତେବେଳେ କହିଥିଲି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେଉଁଠାରେ ହେଉଥିଲା, ରାଜ୍ୟ ନାଁ କଥା ଆପଣ ଦେଖୁଥିଲେ, ଅପସନ୍ ଥିଲା ବିହାରରେ, ହଁ କି ନାହିଁ? ତେଣୁ ଏବେ ପ୍ରଶ୍ନ ପଚାରୁଛି, ସବୁଠୁ ଅଧିକା କିଏ ମେଡାଲ ପାଇଛି, ଚାମ୍ପିୟନ ହେଇଛି ଓଭରଅଲ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ, କେଉଁ ରାଜ୍ୟ ପାଇଛି? ତେଣୁ କରେକ୍ଟ ଆନ୍ସର ହେଇଯିବ 31ରେ ଅପସନ୍ ଡି, ମହାରାଷ୍ଟ୍ର।
ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ୟାର ଡିଟେଲ୍ସ ପିଲାମାନେ, ମୁଁ ଆମ ଓଡ଼ିଶାର ବି କେତେ ମେଡାଲ ସବୁ କହିଛି, ଆପଣ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଟିକେ ଦେଖିଦିଅନ୍ତୁ। ଆଉ ମହାରାଷ୍ଟ୍ର କେତେ ପାଇଥିଲା? 158ଟି ଟୋଟାଲ ବୋଧେ ମେଡାଲ ପାଇଥିଲା। ସିଏ ରହିଛି ଟପ୍ରେ ରାଜ୍ୟ ଭିତରେ। 32 ଦେଖିବା। Which Indian astronaut is part of the Axiom 4 mission launched in June 2025 to send four astronauts to the International Space Station, ISS ଯୋଉଟା କହୁଛନ୍ତି, aboard a SpaceX Dragon spacecraft? ପିଲାମାନେ, ଆମ ଭାରତରୁ କିଏ ଯାଇଥିଲେ ଆପଣ ନିଶ୍ଚିତ ଜାଣିଥିବେ। ବହୁତ ବଢ଼ିଆ। ଏଟା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। କିଏ ସିଏ ପିଲାମାନେ, ଯିଏକି ଭାରତରୁ ଆପଣଙ୍କର ସ୍ପେସ୍କୁ ଯାତ୍ରା କରିଥିଲେ? ସିଏ ହେଉଛନ୍ତି ଶୁଭାଂଶୁ ଶୁକ୍ଲା। Option C is your correct answer, option C. 33କୁ ଦେଖିବା। ବଢ଼ିଆ ବଢ଼ିଆ ପ୍ରଶ୍ନ। ଓକେ, 33ରେ ପ୍ରଶ୍ନ ଅଛି ଜଗତଗୁରୁ ରାମଭଦ୍ରା ଆଚାର୍ଯ୍ୟ। ଓକେ ପିଲାମାନେ, ଜଗତଗୁରୁ ରାମଭଦ୍ରା ଆଚାର୍ଯ୍ୟ ଯିଏକି ଆୱାର୍ଡେଡ୍ ହେଇଛନ୍ତି, ପୁରସ୍କୃତ ହୋଇଛନ୍ତି 58ତମ ଜ୍ଞାନପୀଠ ପୁରସ୍କାର ତାଙ୍କର ଅବଦାନ ପାଇଁ। କେଉଁ ଲିଟରେଚର ଭାଷା ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଯାହାଫଳରେ କି ସିଏ ଜଗତଗୁରୁ ରାମଭଦ୍ରା ଆଚାର୍ଯ୍ୟ ଯିଏକି ଏଥର ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ହିନ୍ଦୀ, ଉର୍ଦ୍ଦୁ, ସଂସ୍କୃତ, ତାମିଲ। 33ର ପ୍ରଶ୍ନ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ସଂସ୍କୃତର ତାଙ୍କର ଅବଦାନ ପାଇଁ, ଲିଟରେଚର ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ସାଂସ୍କ୍ରିଟ ଭାଷା ପ୍ରତି, ସେଥିପାଇଁ ସେ 58ତମ ଜ୍ଞାନପୀଠ ପୁରସ୍କାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଗ୍ରହଣ କରିଛନ୍ତି। ତେଣୁ 33ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ 34 ଦେଖିବା। Which of the following bridge is the world's highest railway arch bridge? Arch bridge ବୁଝୁଛନ୍ତି ଏମିତି, inaugurated by Prime Minister Modi in June 2025? ପିଲାମାନେ, ସବୁଠୁ ବିଶ୍ୱର ଉଚ୍ଚତମ ରେଲୱେର ଆର୍କ ବ୍ରିଜ୍ ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଜୁନ୍ 2025ରେ, ତାର ନାଁ କ'ଣ ପଚାରିଛି। କରେକ୍ଟ ଆନ୍ସର ହେଇଯିବ ଚେନାବ ବ୍ରିଜ୍, ଅପସନ୍ ଡି ପିଲାମାନେ, ଚେନାବ ବ୍ରିଜ୍, ଯୋଉଟାକି ଜାମ୍ମୁ କାଶ୍ମୀରରେ। Clear? Next, who won the South Asian Football Federation SAFF Under 19 Football Championship 2025? କେଉଁ ଦେଶ ଏଥର ବିଜେତା ଲାଭ କରିଛି ସାଉଥ ଏସିଆନ୍ ଫୁଟବଲ ଫେଡେରେସନର 19 ବର୍ଷରୁ କମ୍ ଫୁଟବଲ ଚାମ୍ପିଅନସିପ୍ 2025ରେ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଭାରତ। କାହାକୁ ପରାସ୍ତ କରିଛି? ଡିଫିଟେଡ୍ ବାଇ ଡିଫିଟ୍ କାହାକୁ? ବାଂଲାଦେଶ। ବାଂଲାଦେଶକୁ ପରାସ୍ତ କରିକି ଭାରତ ଏଥର ଅଣ୍ଡର 19 ଫୁଟବଲ ଚାମ୍ପିଅନସିପ୍ର 2025ର ବିଜେତା ହେଇଛି। ମନେ ରହିଲା? 36 ଦେଖିବା। Which of the following is India's first cable stayed rail bridge? ପିଲାମାନେ, ସେଟା ଆର୍କ ଦେଖିଲେ ୱାର୍ଲଡର ସବୁଠୁ ଚେନାବ ବ୍ରିଜ୍ କଥା। ବର୍ତ୍ତମାନ ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଲୱେ ବ୍ରିଜ୍ ଆପଣ ଦେଖିଥିବେ, କେବୁଲରେ ସେ ଇମେଜ ବି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ସିଏ ବି ଜାମ୍ମୁ କାଶ୍ମୀରରେ। ପିଲାମାନେ ମନେ ରଖିଥିବେ, ଆଞ୍ଜି ଖାଡ଼ ବ୍ରିଜ୍, ଅପସନ୍ ଡି, ଆଞ୍ଜି ଖାଡ଼ ବ୍ରିଜ୍, ଡି ହେଇଯିବ କରେକ୍ଟ ଆନ୍ସର। 37 ଦେଖିବା। Which state became the first in India to achieve full functional literacy in May 2025? ଭାରତର କେଉଁ ରାଜ୍ୟ ପ୍ରଥମ ଥର ପାଇଁ, ଫାଷ୍ଟ କହିପାରିବା ଆମ ଦେଶରେ, ଯିଏକି ଆଚିଭ୍ କରିଛି full functional literacy in May 2025? Kerala, Tamil Nadu, Mizoram, Himachal Pradesh. 37 ନମ୍ବରର କରେକ୍ଟ ଆନ୍ସର ହେଇଯିବ option C, Mizoram. Option C, Mizoram. ମିଜୋରାମର ଯିଏ ଚିଫ୍ ମିନିଷ୍ଟର ରହିଛନ୍ତି ଲାଲଦୁହୋମା, ସେ ତାଙ୍କର ବାର୍ତ୍ତା ରଖିଥିଲେ ଏ ଯେଉଁ ପ୍ରଥମ ତାଙ୍କର ରାଜ୍ୟ ଯିଏକି ଦେଶରେ ଆଚିଭ୍ କରିଛନ୍ତି ଫୁଲ୍ ଫଙ୍କସନାଲ ଲିଟରେସି, ଯେଉଁଟାକି ମେ 2025ରେ। 37 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ତାଙ୍କର ଯେଉଁ ପିଲାମାନେ ମିଜୋରାମ ଆଚିଭ୍ କରିଛି 98.2%, ମନେ ରଖିଥିବେ, according to the Periodic Labour Force Survey, ଯେଉଁଟାକି 2023-24ର, ସେ ମିଜୋରାମକୁ ରେକଗ୍ନାଇଜ୍ କରିଛି the first fully literate state in India, ଯେଉଁଟାକି ମିଜୋରାମ ସରକାର, ମୁଁ ଆପଣଙ୍କୁ କହିଲି, ତାଙ୍କର ମିନିଷ୍ଟର ଅଫ୍ ଏଜୁକେସନ୍ ମଧ୍ୟ ଏ ଡାଟାକୁ ସେୟାର କରିଥିଲେ। କ୍ଲିଅର? ନେକ୍ସଟ ଦେଖିବା। ଏଙ୍କର ଯଦି 2011 ସେନ୍ସସ୍ କଥା କହିବା, ସେତେବେଳେ 91.33% ହେଇଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଯାଇଛି। ଆମେ କହିପାରିବା ଫୁଲ୍ ଫଙ୍କସନାଲ ଲିଟରେସି ବୋଲି କହିପାରିବା। 37ର option C. Who won the Indian Premier League 2025? ପିଲାମାନେ, 2025ର ଆଇପିଏଲ୍ରେ ବିଜେତା କିଏ? 38ର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ। କରେକ୍ଟ ଆନ୍ସର କ'ଣ ହେବ? ୟେସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଇଜିରେ ଆପଣ କହିପାରିବେ ଆରସିବି। କାହାକୁ ପରାସ୍ତ କରିକି? ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସକୁ ପରାସ୍ତ କରିକି ଆରସିବି ଏଥର 2025ର ଟାଇଟେଲକୁ ଜିତିଛି। 38ର ଅପସନ୍ ସି। ଯଦି ପିଲାମାନେ ଏଟାକୁ ଚାଲାକ କରିକି ପଚାରି ଦିଏ, 2025ର ନ ପଚାରିକି 2024ରେ ପରୀକ୍ଷାରେ ପଚାରିଦେଲା, ତାହେଲେ ମନେ ରଖିଥିବେ କୋଲକାତା ନାଇଟ୍ ରାଇଡର୍ସ ଜିତିଥିଲେ। ତାଙ୍କର କ୍ୟାପ୍ଟେନ୍ ଶ୍ରେୟସ ଆୟର ଥିଲେ। କାହାକୁ ହରେଇକି? ସନରାଇଜର ହାଇଦ୍ରାବାଦ।
ହେଲା। ଆଉ ଏଥର ଯିଏ ଜିତିଛନ୍ତି ଆରସିବି, ତାଙ୍କର କ୍ୟାପ୍ଟେନ୍ କଥା ଯଦି ପଚାରି ଦିଏ, ରଜତ ପଟିଦାର, ଯିଏକି ପଞ୍ଜାବର କ୍ୟାପ୍ଟେନ୍ ଥିଲେ ଶ୍ରେୟସ ଆୟର, ତାଙ୍କୁ ପରାସ୍ତ କରିକି। 2023ର ଚେନ୍ନାଇ ସୁପର କିଙ୍ଗ ଜିତିଥିଲେ, 2022ର ଗୁଜୁରାଟ ଟାଇଟନ୍, 2021ର ବି ଚେନ୍ନାଇ ସୁପର କିଙ୍ଗସ୍, 2020ରେ ମୁମ୍ବାଇ ଇଣ୍ଡିଆନ୍ସ, 2019ରେ ବି ମୁମ୍ବାଇ ଇଣ୍ଡିଆନ୍ସ। ଏଟାକୁ ଟିକେ ମନେ ରଖିଦେଇଥିବେ। ଆଉ ପ୍ରଥମ ଆଇପିଏଲ୍ କଥା ଯଦି ପଚାରି ଦିଏ, 2008ରେ ରାଜସ୍ଥାନ ରୟାଲ୍ସ, ସେନ୍ ୱାର୍ନ ଥିଲେ ତାଙ୍କର ସେତେବେଳେ, ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିକି ରାଜସ୍ଥାନ ରୟାଲ୍ସ ଜିତିଥିଲା। ବୁଝିହେଲା? 2008ରେ। ଏଇଟା ମନେ ରଖିଥିବେ ଟିକେ। ନେକ୍ସଟ 39କୁ ଦେଖିବା। Who won the 2025 presidential runoff election in Poland? ପୋଲାଣ୍ଡରେ ଯିଏ ଆପଣଙ୍କର ପ୍ରେସିଡେନ୍ସିଆଲ ରନ୍ ଅଫ୍ ଇଲେକ୍ସନ ହେଉଥିଲା 2025ରେ, କିଏ ଜିତିଛନ୍ତି ବୋଲି ପ୍ରଶ୍ନ ପଚାରୁଛି। 39ର ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି କାରୋଲ ନାଓରୋକି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 39ର ଅପସନ୍ ଏ। କ୍ଲିୟର? ନେକ୍ସଟ ଦେଖିବା ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। 40ଟି ପ୍ରଶ୍ନ ଆମେ ଗୋଟେ ରିଭିଜନ କଲେ। ଯଦି ଭଲ ଲାଗିଥିବ, ଆମେ ପରୀକ୍ଷା ପୂର୍ବରୁ ଏମିତି ଆହୁରି ଦୁଇ ତିନିଟା କ୍ଲାସ୍ କରିଦେବା, ଯାହାଫଳରେ କି ବହୁତ କିଛି କରେଣ୍ଟ ଆଫେୟାର ଆମେ କଭର କରିପାରିବା। 40 ନମ୍ବର ପ୍ରଶ୍ନ, From which state was the Viksit Krishi Sankalp Abhiyan launched? ପିଲାମାନେ, କେଉଁ ରାଜ୍ୟରୁ ବିକଶିତ ବୋଲି ଆମେ କହିପାରିବା ଓଡ଼ିଆରେ, କୃଷି ସଂକଳ୍ପ ଅଭିଯାନ ଲଞ୍ଚ କରାଯାଇଥିଲା? ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ। କରେକ୍ଟ ଆନ୍ସର ହେଇଯିବ 40 ନମ୍ବରର ଅପସନ୍ ଏ, ଓଡ଼ିଶାରୁ ପିଲାମାନେ ଏଟାକୁ ଲଞ୍ଚ କରାହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଶ୍ନଟି, ନିଶ୍ଚିତ ଭାବରେ ମନେ ରଖିଥିବେ। ଯଦି ପିଲାମାନେ ଆପଣଙ୍କୁ ପ୍ରଶ୍ନ ପଚାରି ଦିଏ, ଓଡ଼ିଶାର କେଉଁଠୁ ଏ କ୍ୟାମ୍ପେନ୍ଟାକୁ ଲଞ୍ଚ କରାହେଇଥିଲା, ମନେ ରଖିଥିବେ ପୁରୀରୁ। ଓଡ଼ିଶାର ପୁରୀରୁ ଲଞ୍ଚ କରାଯାଇଥିଲା। ମେ 29, 2025ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଟାକୁ କ୍ୟାମ୍ପେନ୍ଟିକୁ ଆପଣଙ୍କର ନେସନ୍ ୱାଇଡ୍ ଏଟାକୁ କରାଯାଇଥିଲା। କେବଳ ଏହା ଓଡ଼ିଶାର ନୁହେଁ, ଓଡ଼ିଶାରୁ ଆରମ୍ଭ କରାହେଇଛି। ଏହାର ଅବଜେକ୍ଟିଭ କହିଲେ, ଏହାର ମୁଖ୍ୟତଃ ଗୋଲ୍ ରହୁଛି ଏଗ୍ରିକଲଚର ପ୍ରାକ୍ଟିସକୁ ଆମର ଇମ୍ପ୍ରୁଭ୍ କରିବା ଏବଂ ଚାଷୀମାନଙ୍କ ପାଖରେ, କୃଷକମାନଙ୍କ ପାଖରେ ସାଇଣ୍ଟିଫିକ୍ ଜିନିଷ ଏବଂ ରିସର୍ଚ୍ଚ ଯେମିତି ପହଞ୍ଚି ପାରିବ, ସେଇ ମାନେ ଆମେ ଟୋଟାଲ ଉପରେ କହିଲେ ଲ୍ୟାବ୍ ଟୁ ଲ୍ୟାଣ୍ଡ ଏଇଟାକୁ ରଖାଯାଇଥିଲା। ଲ୍ୟାବ୍ ଟୁ ଲ୍ୟାଣ୍ଡ ଏଇ ଯେଉଁ କନସେପ୍ଟ, ଯେଉଁ ଗ୍ୟାପ୍ଟା ଯେମିତି ନ ରହେ ତାଙ୍କ ମଧ୍ୟରେ, ଚାଷୀ ଏବଂ ଯେଉଁ ଆମର ରିସର୍ଚ୍ଚର ରହିଲେ ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ ଗୋଟେ ଲଞ୍ଚ କରାଯାଇଥିଲା। ବୁଝିହେଲା? ଜାଣିପାରିଲେ? ଏ କ୍ୟାମ୍ପେନ୍ଟି 15 ଦିନିଆ କ୍ୟାମ୍ପେନ୍ ଥିଲା ପିଲାମାନେ, ମନେ ରଖିଥିବେ। ବିଭିନ୍ନ ଜାଗାରୁ ଏଟାକୁ କରାଯାଇଥିଲା। ତେଣୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। 40 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ବୁଝିହେଲା? ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ବଛା ବଛା ସିଲେକ୍ଟେଡ୍ ଆପଣଙ୍କର 40ଟି ପ୍ରଶ୍ନ, ଯାହାକି କରେଣ୍ଟ ଆଫେୟାରର ଗୋଟେ ମାରାଥନ୍ କ୍ଲାସ୍ ବୋଲି କହିପାରିବେ ବା ରିଭିଜନ କ୍ଲାସ୍ ବୋଲି କହିପାରିବେ, ଯେଉଁଟାକି ଆମେ ପ୍ରାକ୍ଟିସ୍ କଲେ। ଯଦି ଏପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ଏବେ ହିଁ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସମସ୍ତ କ୍ଲାସ୍ ଆପଣ ସେପାରେଟଲି ସେଠି ପାଇପାରିବେ ଏବଂ ତାର ପିଡିଏଫ୍ ସବୁ ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ସେଠି ପାଇପାରିବେ। ବୁଝିହେଲା କି ନାହିଁ? ପ୍ରିପାରେସନ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ସଫଳତାରେ ଆପଣ ପହଞ୍ଚିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର ପିଡିଏଫ୍ ନେବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯଦି ଟେଲିଗ୍ରାମ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନହେଲେ ନିଜ ମୋବାଇଲରେ ଡାଇରେକ୍ଟ ସ୍କାନ୍ କରନ୍ତୁ। ସ୍କାନ୍ କରିକି ଆପଣ ଟେଲିଗ୍ରାମ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଆପଣ ଜଏନ୍ କରିପାରିବେ। ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ୟାର ପିଡିଏଫ୍ଟି କ୍ୱେଶ୍ଚନ୍ ସହ ଆନ୍ସର ମୁଁ ଟେଲିଗ୍ରାମରେ ସେୟାର କରିବି। ଆପଣଙ୍କର ପ୍ରିପାରେସନକୁ ଆହୁରି ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ତାକୁ ଆପଣ ଡାଉନଲୋଡ୍ କରନ୍ତୁ ଏବଂ ପ୍ରିପାରେସନ୍ ଭଲ ଭାବେ କରନ୍ତୁ। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବ ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆସିବି। Thank you, God bless you. Vande Utkal Janani, Jay Jagannath.